ଆଜି ଆମ ରାଷ୍ଟ୍ରୀୟ ଭାଷା ହିନ୍ଦୀ ଦିବସ। ପ୍ରତିବର୍ଷ ସେପ୍ଟେମ୍ବ୍ୱର ୧୪ ତାରିଖକୁ ଆମେ ରାଷ୍ଟିୟ ହିନ୍ଦୀ ଦିବସ ରୂପେ ପାଳନ କରିଥାଉ। ଭାରତର ଅଧିକାଂଶ ଲୋକ ହିନ୍ଦୀ ଭାଷା ସହ ଜଡିତ। ଭାରତ ସ୍ୱାଧିନତା ପାଇବା ପରେ ଭାଷାକୁ ନେଇ ସମସ୍ତଙ୍କ ମନରେ ଏକ ଦ୍ୱନ୍ଦ ସୃଷ୍ଟି ହୋଇଥିଲା ଯେ ଆମର ରାଷ୍ଟ୍ରୀୟ ଭାଷା କଣ ହେବ,କିନ୍ତୁ ସ୍ୱାଧୀନତାର ଠିକ ୨ ବର୍ଷ ପରେ ଅର୍ଥାତ୍ ୧୯୪୯ ମସିହା ଠିକ ଆଜିର ଦିନରେ ହିନ୍ଦୀ ଭାଷାକୁ ଆମ ରାଷ୍ଟ୍ରୀୟ ଭାଷାର ମାନ୍ୟତା ମିଳିବା ସହ କାର୍ଯ୍ୟକାରୀ ମଧ୍ୟ ହୋଇଥିଲା। ହିନ୍ଦୀ ଭାଷାର ଅନ୍ୟ ଏକ ସ୍ୱତନ୍ତ୍ର କଥା ଯେ ହିନ୍ଦୀ ଭାଷାକୁ ଆମେ ଯେଉଁ ପ୍ରକାର କହିଥାଉ, ଲିପିରେ ମଧ୍ୟ ଆମେ ସେହି ପ୍ରକାର ଲେଖିଥାଉ। ଭାରତରେ ପ୍ରାୟ ୭୦% ଲୋକ ହିନ୍ଦୀ କହିପାରନ୍ତି ଓ ଲେଖିପାରନ୍ତି। ସେଥିପାଇଁ ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଭାରତର ଏହି ସ୍ୱତନ୍ତ୍ର ଦିନକୁ ମନେ ପକାଇବା ପାଇଁ ଆମେ ରାଷ୍ଟ୍ରୀୟ ହିନ୍ଦୀ ଦିବସ ପାଳନ କରିଥାଉ। ଏହି ଦିନକୁ ପ୍ରତ୍ୟେକ ସ୍କୁଲ, କଲେଜ ଓ ମହାବିଦ୍ୟାଳୟରେ ପାଳନ କରାଯାଏ। Bureau report, Konark news.